ପଡ଼ୋଶୀ ତା ମାଡ଼ି ବସିଛି। ଆପଣ ପୋଲିସ ପାଖକୁ ଗଲେ, ପୋଲିସ ଆପଣଙ୍କୁ ସାହାଯ୍ୟ କଲାନି। ଆପଣ ସେଇଠି ଆସିଲା ସାମାଜିକ ନ୍ୟାୟ। ଯେଉଁ ସରକାର ଲୋକକୁ ସାମାଜିକ ନ୍ୟାୟ ଦେଇପାରିବ, ସେ ସରକାର ନିଶ୍ଚିତ ଭାବରେ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ଯୁଗ କୁହାଯାଇପାରିବ କିମ୍ବା ତାର ଗଭର୍ଣ୍ଣାନ୍ସକୁ ଗୁଡ୍ ଗଭର୍ଣ୍ଣାନ୍ସ କୁହାଯିବ।
ବହୁତ ଲୋକ କୁହନ୍ତି କ'ଣ ବହୁତ ପଲିଟିକ୍ସ ହେଲା, ସେଇଥିପାଇଁ ସେମାନଙ୍କୁ ଏ ପୁରସ୍କାର ଦିଆଗଲା। ପଲିଟିକ୍ସ ଥାଇପାରେ। ସେ ଜଣେ ବହୁତ ସୁନ୍ଦର ଭାବରେ କହିଥିଲେ, ମୋର ବହୁତ ଆଗରୁ ମନ ଅଛି, ଆରେ ଆଜିକାଲି ତ ପଲିଟିକ୍ସ ଭିତରେ ମଧ୍ୟ ପଲିଟିକ୍ସ ପଶିଲାଣି। ତ ସେଇଟା ତ ସତ କଥା, that is a different case altogether. But ମୁଁ କ'ଣ କହିବାକୁ ଚାହୁଁଛି, ଆମର ପାର୍ଟିକୁଲାରଲି ଯେଉଁମାନେ ସାମ୍ବାଦିକ ନୁହନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଏଠି ବସିଛନ୍ତି, ଛାତ୍ରମାନେ ବସିଛନ୍ତି, ସେମାନଙ୍କୁ ଏଇଟା ଗୋଟେ ପ୍ରେରଣା ଯେ ଲୋକ ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ କଷ୍ଟ କରିକିରି ବହୁତ ସୁନ୍ଦର ଭାବରେ ସେମାନେ କହିଛନ୍ତି, ରିଜନ ଦେଇଛନ୍ତି। କ'ଣ ରିଜନ ଦେଇଛନ୍ତି? ଗୋଟେ ଲାଇନରେ ମୁଁ ଖାଲି କହୁଛି ସଂକ୍ଷେପରେ। ସେମାନେ କହିଛନ୍ତି, ନରୱେ ଯେଉଁମାନେ କମିଟି, ସେମାନେ କହିଛନ୍ତି, କ'ଣ କହିଛନ୍ତି? For their fight for freedom of expression, stressing that it is vital for promoting peace. If you are giving information, it is vital for promoting peace. That is why these two very hard-earned prize. It is a very hard-earned prize, and that is the Nobel Prize. Wonderful.